ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟଠାରେ ବିଶାଳ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ବିଞ୍ଝାରପୁର ଜରି ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନର ସମିତି ସଭ୍ୟ କଂଗ୍ରେସ ନେତା ଭୁବନାନନ୍ଦ ସାମଲ ଆଜି କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ତାଙ୍କ ସହ ଯାଜପୁର ବିଞ୍ଝାରପୁରର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଦଳର ତୁଙ୍ଗ ନେତାମାନେ ବିଜେପିରେ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ବିଜେପିରେ ଯୋଗ ଦେଇଛନ୍ତି ବୋଲି ଭୁବନାନନ୍ଦ ତାଙ୍କ ଅଭିଭାଷଣରେ କହିଥିଲେ। ଏହି ମିଶ୍ରଣ ପର୍ବରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ଗୌତମ ରାୟ, ବବିତା ମଲ୍ଲିକ, ପବିତ୍ର ଦାସ ପ୍ରମୁଖ ଉପସ୍ଥିତ ରହି ସମସ୍ତ ନେତା ଓ କର୍ମୀମାନଙ୍କୁ ବିଜେପିକୁ ସ୍ୱାଗତ କରିବା ସହିତ ଆଗାମୀ ନିର୍ବାଚନରେ ବିଜେପି କିଭଳି ଭଲ ପ୍ରଦର୍ଶନ କରିବ ସେ ନେଇ ପ୍ରାଧାନ୍ୟ ଦେବା ପାଇଁ କହିଥିଲେ।
ଦୁର୍ନୀତି, ମନରେଗା ଦୁର୍ନୀତିରେ ଯେଉଁ କୋଟି କୋଟି ଟଙ୍କା ଆସିଲା, ଏ କୋଭିଡ ସମୟରେ କୋଟି କୋଟି ଟଙ୍କାକୁ ହରିଲୁଟ କରାଇଗଲେ। ଆମେ ବିଭିନ୍ନ ପଞ୍ଚାୟତ ଅନଶନ କଲୁ, ଅଫିସରମାନଙ୍କୁ ସସ୍ପେଣ୍ଡ କଲୁ, ଆମ ଉପରେ ମାଡ଼ ହେଲା, ସେଣ୍ଟ୍ରାଲ ଟିମ୍ ଗଲା, ଯେଉଁ ପ୍ରତି ଅତ୍ୟାଚାର କରାଗଲା। ତେଣୁ ଏଥିରୁ ମୁକ୍ତି ପାଇବା ପାଇଁ, ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଇଏ ଗୋଟିଏ ଆନ୍ଦୋଳନ କରିବାର ପର ଏବଂ ବିଜେପି ଆମ ସହିତ ସହଯୋଗ କରିଥିବାରୁ ପ୍ରଥମରୁ 2 ବର୍ଷ ଧରି ଆମେ ଯେଉଁ ଲଢ଼େଇ କରି ଆସିଛୁ ନ୍ୟାୟ ପାଇଁ, ତେଣୁ ଆଜି ମୁଁ ସେଇ ଦଳରେ ଆଦର୍ଶ ନୀତିକୁ ଅନୁସରଣ କରି ବିଜେପି ଦଳରେ ସାମିଲ ହେଇଛି। ଆଗାମୀ ଦିନରେ ଏ ଦଳକୁ ମଜବୁତ କରିବା ପାଇଁ ଦିନ ରାତି ମୁଁ 24 ଘଣ୍ଟା ସମୟ ଦେବାକୁ ପ୍ରସ୍ତୁତ ଅଛି ଏବଂ ଆଗାମୀ 2024 ନିର୍ବାଚନ, ଏ ନିର୍ବାଚନ ସେମିଫାଇନାଲ ମ୍ୟାଚ୍, 24 ନିର୍ବାଚନ ବେଳକୁ ଆମକୁ ଆହୁରି ଲଢ଼ିବାକୁ ପଡ଼ିବ। ସେଥିପାଇଁ ମୋର ସହକର୍ମୀ ବନ୍ଧୁମାନେ, ଯେଉଁ ଶତାଧିକ ବନ୍ଧୁମାନେ ଆଜି ମୋ ସହିତ ସହଯୋଗ କରିଛନ୍ତି, ଯୋଗଦାନ କରିଛନ୍ତି ଏବଂ ଆହୁରି ବହୁତ କର୍ମୀ ମଧ୍ୟ ଆମ ସହିତ ଯୋଗଦାନ କରିବେ ଆଗାମୀ ଦିନରେ।